ରାଜଗାଙ୍ଗପୁର ସହରର ସ୍ଥାନୀୟ ସୁପ୍ରସିଦ୍ଧ ସତ୍ୟନାରାୟଣ ମନ୍ଦିରରୁ ପବିତ୍ର ଶ୍ରାବଣ ମାସ ଅବସରରେ ପ୍ରଥମ ଥର ପାଇଁ ମହିଳାମାନେ ବୋଲବମ ଯାତ୍ରାରେ ଉତ୍ସାହର ସହ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା। ଏହି ଯାତ୍ରା ସହରର ମୁଖ୍ୟ ମାର୍ଗରୁ ବାହାରି ସୁଭାଷ ଛକ, ମଜାର ରୋଡ, ମାଟିଗେଟ୍ ଦେଇ ଶେଷରେ ଘୋଘରଧାମ ପହଞ୍ଚିଥିଲା। ଯାତ୍ରା ସମୟରେ ମହିଳାମାନେ ବୋଲବମ ନାରା ଦେଇ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଏହା ସହ ଜଣେ ବାଳକ ଭଗବାନ ଶିବଙ୍କ ରୂପ ଧାରଣ କରି ଯାତ୍ରା ଆଗରେ ବିରାଜମାନ ହୋଇଥିଲା, ଯାହାକୁ ଦେଖିବା ପାଇଁ ରାସ୍ତା କଡ଼ରେ ଲୋକଙ୍କ ଭିଡ଼ ଜମି ରହିଥିଲା। ଏହି କାର୍ଯ୍ୟକ୍ରମର ଆୟୋଜନ ସହରର ସୁପ୍ରସିଦ୍ଧ ସଂସ୍ଥା ପହଲି କିରଣର ସମସ୍ତ ସଦସ୍ୟ ଏବଂ ସତ୍ୟନାରାୟଣ ମନ୍ଦିରର ପୂଜାରୀ ହରିଲାଲ ଦଧିଚୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ପରେ ସମସ୍ତେ ଘୋଘରଧାମଠାରେ ଜଳାଭିଷେକ କରି ଭଗବାନଙ୍କ ଅଲୌକିକ ଦର୍ଶନର ଲାଭ ଉଠାଇଥିଲେ।
हर हर महादेव! बोलो कांवड़िया, बोलो कांवड़िया। एक सेकेंड।
इधर आ, उन्हीं आ जाओ।
जय भोले बाबा।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।